ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଭରତପୁର ମାମଲାରେ ଆସିଲା ନୂଆ ମୋଡ଼। ଯାହା ଆପଣ ଶୁଣିଥିଲେ, 5 ଜଣ କାର୍ଯ୍ୟରତ ପୋଲିସ ଅଫିସରଙ୍କୁ ଏଠି ସସ୍ପେଣ୍ଡ କରାଯାଇଥିଲା। ଆଉ କ'ଣ ରହିଛି ସତ୍ୟାସତ୍ୟ, ତାକୁ ସାମ୍ନାକୁ ଆଣିବା ପାଇଁ ବିଭିନ୍ନ ସମୟରେ କ୍ରାଇମବ୍ରାଞ୍ଚ ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରକାର ଭିଡ଼ିଓ ବି ଆପଣ ଦେଖିଥିବେ, ସାମ୍ନାକୁ ଆସିଛି। କିନ୍ତୁ ଯଦି ଜଣେ ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ପାଇଁ ଜଣେ କାର୍ଯ୍ୟରତ ଆଇଆଇସିଙ୍କୁ ସସ୍ପେଣ୍ଡ କଲା ପରେ ଭରତପୁରର କିଛି ଯୁବକ, ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖିବା ପାଇଁ, କିଛି ମହିଳା ଓ ଯୁବକ ଆସିଛନ୍ତି ଯେ ଆକ୍ଚୁଆଲି କ'ଣ ସତ୍ୟାସତ୍ୟ ଥିଲା, ମହିଳା କ'ଣ କହିଥିଲେ, ଆଉ ଯାହା ମହିଳା ସିସିଟିଭି ନଥିବା ସତ୍ତ୍ୱେ ଏଇଟା କରିଛନ୍ତି କି? ଯଦିଓ ସେ ଜାଣିଛନ୍ତି ଭରତପୁର ଥାନାରେ କୌଣସି ସିସିଟିଭି କ୍ୟାମେରା ନଥିଲା, ଆଉ ଯାହା ସାମ୍ନାକୁ ଆସୁଛି, ସିଏ ସେଦିନ ଗୋଟେ ବାର୍ରେ ମଦ ପିଇଥିଲେ, ସେ ମଦ ପିଇବାର ତାର ଭିଜୁଆଲ ମଧ୍ୟ ଅଛି। ସେ ମଦ ପିଇକି ନାଚିଥିଲେ ମଧ୍ୟ, ଡ୍ୟାନ୍ସ କରିଥିଲେ। ଆଉ ଡ୍ୟାନ୍ସ କରିବା ପରେ ସିଏ ତାର ବିଲ୍ ବି ଅଛି, ଯେଉଁ ମଦ ପିଇବାର ବିଲ୍ ଆଉ ଡ୍ୟାନ୍ସ କରିବାର ଭିଡ଼ିଓ ବି ଆମ ସାମ୍ନାକୁ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଦେଖିଥିବେ। ତାପରେ ଘଟଣା ସମ୍ପର୍କରେ ଯଦି ଦେଖିବେ, କ'ଣ ସତ୍ୟାସତ୍ୟ ରହିଛି। ଏବେ କିଛି ଭାଇ ଅଛନ୍ତି। ଭାଇ, ଆପଣ ଆସିଛନ୍ତି ଭରତପୁର ଥାନାକୁ, କ'ଣ ପାଇଁ ଆସିଛନ୍ତି?
ଆମ ଆଇଆଇସି ଆମେ ଆସିଛୁ। ଆଇଆଇସି ଆମର ଭଲ ଥିଲେ। ଆଇଆଇସି ଗୋଟେ ଫସେଇ, ସ୍ତ୍ରୀ ଲୋକ ଫସେଇ ଦେଇଛନ୍ତି ଏମିତି କରିକି।
ଆପଣ କେବେ ଆଇଆଇସି ସହିତ ମିଶିଛନ୍ତି? କେମିତି ବ୍ୟବହାର ତାଙ୍କର?
ହଁ, ଆଇଆଇସି ସାଙ୍ଗରେ ମିଶୁଛୁ, ଥାନାରେ କେସ୍ ବାସ ବି ହେଇଛି। ଆସିଛୁ, ବଢ଼ିଆ ବ୍ୟବହାର ଦିଅନ୍ତି, ସମ୍ମାନ ଦିଅନ୍ତି, କିଛି ଅସମ୍ମାନ କରନ୍ତିନି।
ମା, ଆପଣ ଆସିଛନ୍ତି ଭରତପୁର ଥାନା, କାହିଁକି ଆସିଛନ୍ତି ଭରତପୁର?
ଆମେ ଆଇଆଇସି ସାର୍ଙ୍କୁ ନ୍ୟାୟ ମିଳୁ ବୋଲି ଆସିଛୁ।
ଆଇଆଇସି ସାର୍ଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି, ଜଣେ ମହିଳା ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ସେ ମହିଳା ଅଭିଯୋଗ କରିଛି ଯେଉଁ, ସେ ବା ଖରାପ ମହିଳାଟା, ନହେଲେ ଆମ ସାଙ୍ଗରେ ସେ ଥାନ୍ତା ବୋଲେ ତା ପାଇଁ ଆମେ ଲଢ଼ନ୍ତୁ କି ନାହିଁ ମହିଳା ପାଇଁ? ଆଉ ସିଏ ତ ଖରାପ, ମଦ ପିଇକି ନାଚୁଛି, ତା ସାଙ୍ଗରେ ଆମେ ଲଢ଼ିବୁ?
ସିଏ କହିଛନ୍ତି ମଧ୍ୟ ଯେ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି ଆଇଆଇସି, ଏଇଟା ସତ୍ୟ ହେଇଥିବ?
ଆମ ସାର୍ ସେମିତି ନୁହଁ, ଆମକୁ ତ ଭଲ ବ୍ୟବହାର ଦେଇଛନ୍ତି, ଆଉ ତାକୁ କେମିତି ଅସୁବିଧା ଭାଷା କହିଲେ?
ଆପଣ ଯେତେବେଳେ କେସ୍ ଦେବାକୁ ଆସନ୍ତି, କେମିତି ବ୍ୟବହାର ଦେଖ?
ଆମକୁ ଭଲ ବ୍ୟବହାର ଦେଖାନ୍ତି, ଭଲ।
କ'ଣ କହିବେ, ଆପଣ ଆସିଛନ୍ତି ଆଜି ଭରତପୁର ଥାନା?
ସାର୍ ଆମର ଯେହେତୁ ବହୁତ ଭଲ, କେସ୍ଠୁ ଆରମ୍ଭ କରିକି ସବୁକିଛି କଥାବାର୍ତ୍ତା ସମ୍ମାନ ସହିତ କଥା ହୁଅନ୍ତି। ଯାହାକୁ ଯେଉଁ ସମ୍ମାନ ଦେବା କଥା ସେଇ ସମ୍ମାନ। ସାର୍ଙ୍କୁ ଆମର ଯଦି କୁହାଯିବ, ଭଗବାନ ସହିତ ସମାନ ଆମ ପାଇଁ, କାହିଁକିନା ଆମେ ଯେକୌଣସି କାମରେ ବି ଆସୁ, ସିଏ ଆମକୁ ସହ ସମ୍ମାନ ଦେଇକି ଯେଉଁଟାକି କାମ ଆମର କରନ୍ତି। ଦେଖିବାକୁ ଗଲେ ସାର୍ଙ୍କର ମାନେ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ମୁଁ ଗୋଟେ କେସ୍ ଯେଉଁଟାକି ମୋର ମୋବାଇଲ ଚୋରି ହେଇଥିଲା, ତା ସହ ସୁନା ବି ଚୋରି ହେଇଥିଲା, ବେକରେ ସେ ଛଡ଼େଇକି ନେଇଯାଇଥିଲେ। ସାର୍ଙ୍କ ପାଖକୁ ମୁଁ ଯେଉଁଟାକି କାନ୍ଦି କାନ୍ଦି ଆସିକି କହିଥିଲି, ସାର୍ ମୋତେ 20 ଦିନ ଭିତରେ ଯେଉଁଟାକି ମୋତେ ଦେଇଥିଲେ, ମାନେ ଚୋରଠୁ ଧରିକି ଆଣିକି ଦେଇଥିଲେ।
ବ୍ୟବହାର କେମିତି ରୁହେ?
ବହୁତ ଭଲ, ପୁଅ ଟାଇପ୍ର ମୋତେ ଦେଖନ୍ତି। କଥାକୁ ଯଦି କୁହାହେବ, ମାନେ ପାଖରେ ବସେଇକି ଯେଉଁଟାକି ସାର୍ ମୋତେ ବୁଝେଇକି କହିଲେ, ନାଇଁ ଯଦି ମୋବାଇଲ ଚୋରି ହେଇଛି, ତା ସହ ସୁନା ଚୋରି ହେଇଛି, ମୁଁ ଯାହା ବି ହେଲେ କରିଦେବି ସାର୍। ତାପରେ ଚୋରି ମାନେ ବହୁତ ହେଲ୍ପିଂ କରିକି ଆଣିକି ମୋତେ ଦେଲେ, ଆଉ ସହ ସମ୍ମାନ ସହିତ ମୋତେ ବି ଲାଷ୍ଟକୁ ମୁଁ ସାର୍ଙ୍କୁ କହିଲି, ସାର୍ ତୁମ ଭଳିଆ ଲୋକ ମୁଁ ଭୁଲି ପାରିବିନି।
କ'ଣ କହିବେ, ଆଜି ଆସିଛନ୍ତି ଭରତପୁର ଥାନା, ଗୋଟେ ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି, ଆପଣ ଆସିଛନ୍ତି କ'ଣ ପାଇଁ?
ଆସିଛି କି ସାର୍ ବହୁତ ଭଲ। ଆମେ ଯେତେ କେସ୍ରେ ବି ଆସିଛୁ, ଆମକୁ ମା ବୋଲି ଉଚ୍ଚାରଣ କରିକି ଭଲସେ ବୁଝେଇକି ଆମ କେସ୍ ହ୍ୟାଣ୍ଡେଲ୍ କରିଛନ୍ତି। ଯେତେବେଳେ ଆମେ ଆଜି ଶୁଣା ପାଇଲୁ ଯେ ସାର୍ କିଛି ଆମର ଚକ୍ରାନ୍ତରେ ଫସି ଯାଇଛନ୍ତି ବୋଲି, ତାଙ୍କ ବିଷୟରେ ଆମେ କିଛି କହିବା ପାଇଁ ଆସିଛୁ।
ଯେତେବେଳେ ଆପଣ ଆସନ୍ତି, ଆଇଆଇସିଙ୍କ ସହିତ ବସିକି ମିଶନ୍ତି, ତାଙ୍କ ବ୍ୟବହାର କେମିତି?
ବ୍ୟବହାର ବହୁତ ଭଲ। ଆମେ ତାଙ୍କ ଚାମ୍ବରରେ ଏକା ବି ବସିକି କଥା ହେଇଛୁ। ଗୋଟେ ମହିଳା ଗୋଟେ ପୁରୁଷ ସହିତ କଥା ହେବ ଏକୁଟିଆ, ମାନେ ତାର ବିହେଭଟା ସେ ନିଜେ ହିଁ ଜାଣିପାରିବ। ମୁଁ କେତେ ଥର ବି ସାର୍ଙ୍କ ସହିତ ଏକା କଥାବାର୍ତ୍ତା ହେଇଛି, କିଛି ବି ମିସବିହେଭ୍ ଫିଲ୍ କେବେ କରିନାହିଁ।
ଆପଣ ଜଣେ ମହିଳା, ଯିଏ ଅଭିଯୋଗ ଆଣିଛନ୍ତି ସିଏ ବି ଜଣେ ମହିଳା, ଜଣେ ଅଭିଯୋଗ କରୁଛନ୍ତି ମୋତେ ଅଶାଳୀନ ଭାଷା କହିଲେ, କିଛି ଅଙ୍ଗ ପ୍ରତ୍ୟଙ୍ଗ ଦେଖେଇଲେ ଯାହା କହି ହେଉନି, ତ ଏଇସବୁ ଜିନିଷ ଆପଣ କେମିତି ଦେଖୁଛନ୍ତି? ସତ୍ୟାସତ୍ୟ ଅଛି କି ଭିତରେ?
ଶୁଣନ୍ତୁ, ଆମେ ବି ଜଣେ ମହିଳା, ସିଏ ବି ଜଣେ ମହିଳା। ଯେହେତୁ ତାଙ୍କୁ ସିଏ ଯଦି ଅଭିଯୋଗ କରୁଛନ୍ତି ଏମିତି, ଆମେ ତାଙ୍କ ପକ୍ଷ ନେବା କଥା। ତ ଆମେ ଆଇଆଇସିଙ୍କ ପକ୍ଷ କାହିଁକି ନେଉଛୁ? କାହିଁକି ନା ଆମେ ଆଇଆଇସିଙ୍କର ବ୍ୟବହାର ଆଗରୁ ଜାଣିଛୁ, ତାଙ୍କୁ ପାଖରୁ ଦେଖିଛୁ। ତାଙ୍କ ବିରୁଦ୍ଧରେ ଆମେ କିଛି ବି ନିଜେ ସେଇଟା ଅନୁତାପ କରିପାରିନୁ ଯେ ସାର୍ ଏଭଳି ଖରାପ ବୋଲି। ଆଜି ଯେତେବେଳେ ମହିଳା ଜଣକ କହୁଛନ୍ତି, ସେଥିପାଇଁକା ଆମେ ସବୁ ଅନ୍ଧାର ରାତିରେ ଆସିଛୁ ସାର୍ଙ୍କ ବିଷୟରେ କିଛି କହିବା ପାଇଁକା।
ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ସିଏ ମଦ୍ୟପାନ କରୁଛନ୍ତି, ତାପରେ ଡ୍ୟାନ୍ସ କରୁଛନ୍ତି, ତାପରେ ଆସିକି ମଦ ପିଇକି ବି ଥାନା ଭିତରକୁ ପଶି ପାରୁଛନ୍ତି। ସାହସ ବଢ଼ିଗଲା କି ସିସିଟିଭି ନାହିଁ ବୋଲି?
ଆଜ୍ଞା, ଏଇଟା ରାଇଟ୍ କଥା କହିଲେ, ଏଇଟା ହିଁ 100ରୁ 100% ଠିକ୍। କାହିଁକି ନା ଯେହେତୁ ସିସି କ୍ୟାମେରା ନାହିଁ, ସେ ଯାହା ଚାହିଁଲେ ତାହା ସାର୍ଙ୍କ ନାଁରେ କ'ଣ ଆପଣଙ୍କ ନାଁରେ ବି କହିଦେଇପାରିବେ, ମୋ ନାଁରେ ବି କହିଦେଇପାରିବେ, ଯେତେ ଭାଇ ଭଉଣୀ ସମସ୍ତଙ୍କ ନାଁରେ ବି ସେ କହିପାରିବେ ଅଶ୍ଳୀଳରେ। କାହିଁକିନା ଯେହେତୁ ଆମର କିଛି ପ୍ରମାଣ ନାହିଁ, ମୁଁ ହେଲେ ବି ସେଇଆ ବି ଗୋଟେ ମିଛ ବା ଆଲୋପ ଲଗେଇ ବି କହିପାରିଥାନ୍ତି।
ଯାହା ଆପଣ ଶୁଣୁଥିଲେ, ଆସିଛନ୍ତି ମହିଳାମାନେ ଆଉ ସିଧାସଳଖ କହୁଛନ୍ତି, ଆମେ ଯେଉଁ ଆଇଆଇସି ଥିଲେ, ଯାହାଙ୍କୁ ସସ୍ପେଣ୍ଡ କରାଯାଇଛି, ସିଏ ଜଣେ ଭଲ ମଣିଷ, ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତି। କିନ୍ତୁ କାହିଁକି ସେଦିନ ଯେଉଁ ରାତିର ଘଟଣା, ଯଦି ଆପଣ କହିବେ ସେଦିନ ରାତିର କ'ଣ ଘଟଣା ଘଟିଥିଲା, ତାର ସତ୍ୟାସତ୍ୟ କ'ଣ ରହିଛି? ଯଦିଓ ସିଏ ମଦ୍ୟପାନ କରିଥିଲେ ଆଉ ଯେଉଁ ଗୋଟେ ବାର୍ରେ ଡ୍ୟାନ୍ସ କରୁଥିଲେ, ତାପରେ ଆସି ମଦ ପିଇ ଥାନା ଭିତରକୁ, ମୁଁ ସିଧାସଳଖ ଏବେ ଭରତପୁର ଥାନାରେ ବି ଅଛି, ଏ ଥାନା ଭିତରକୁ ପଶିଥିଲେ ସେଦିନ ରାତିରେ। ଆଉ ସେ ଥାନା ଭିତରେ କ'ଣ ଘଟଣା ଘଟିଥିଲା ତାହା ତ ଏବେ ସାମ୍ନାକୁ ଆସୁନି। କାହିଁକି ଯଦିଓ ଏ ଜାଗାରେ କୌଣସି ସିସିଟିଭି ଲାଗିନଥିଲା ସେତେବେଳେ, କିଛି ତଥ୍ୟ ସାମ୍ନାକୁ ଆସୁନି। କିନ୍ତୁ କ'ଣ ରହିଛି ସତ୍ୟାସତ୍ୟ ସେଦିନ ରାତିରେ, ଆକ୍ଚୁଆଲି ଯେଉଁ ମହିଳା ଅଭିଯୋଗ କରୁଛନ୍ତି ତାର କିଛି ସତ୍ୟାସତ୍ୟ ରହିଛି ନା ସିସିଟିଭି ନଥିବା ହେତୁ ସିଏ ତାର ଫାଇଦା ଉଠାଉଛନ୍ତି? ଯଦିଓ ଜଣେ କହୁଛନ୍ତି ମୁଁ ଜଣେ ଆଇନଜୀବୀ, ମୁଁ ଜଣେ ଓକିଲ, ତାର ଆଇନ ବିଷୟରେ ତାଙ୍କୁ ଅଭିଜ୍ଞତା ରହିଛି। ଯଦି ଥାନାର ସିସିଟିଭି ନଥିବା ହେତୁ ସେ ଏଇଥିପାଇଁ ବି ସିଏ ଫାଇଦା ଉଠାଇ ପାରନ୍ତି। ଯଦିଓ ଅପେକ୍ଷା ରହିଲା କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଆସୁଛି, କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି, କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି। ଆଜି ବି କିଛି ମହିଳା ଯୁବକ ଏକଜୁଟ ହେଇଛନ୍ତି ଭରତପୁର ଥାନାରେ। ଆମେ ସେଇ ଆଇଆଇସିଙ୍କୁ ଚାହୁଁଛୁ ଯିଏ ଆମ ଦୁଃଖ ସୁଖର ସାଥୀ ହେଇଛନ୍ତି, ଯଦିଓ ତାଙ୍କ ନାଁରେ ମିଛ ଆରୋପ ଲଗାଉଛନ୍ତି ବୋଲି କହୁଛନ୍ତି ମହିଳା ଜଣକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।